ମହାନଦୀରେ ବୁଡ଼ି ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ବଡଜିଙ୍ଗଲ ଗାଁରେ। ମୃତକ ଯୁବକଙ୍କ ନାଁ ହେଉଛି ବିବେକ ଦାସ। ସୂଚନା ଅନୁସାରେ 5 ଜଣ ଯୁବକ ପୋସଲ ମହାନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଗାଧୋଇବା ବେଳେ 3 ଜଣ ଯୁବକ ବୁଡ଼ି ଯାଇଥିଲେ। ସାଙ୍ଗରେ ଥିବା ଅନ୍ୟ 2 ଜଣ ସାହସିକତାର ସହ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି ଜଣେ। ପରେ ଦମକଳ ବାହିନୀ ପହଞ୍ଚି ନିଖୋଜ ଯୁବକଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଗାଧୋଇବାକୁ ଯାଇଥିବା ସମୟରେ ମହାନଦୀରେ ବୁଡ଼ିଗଲେ 3 ଯୁବକ। ସେମାନଙ୍କ ଭିତରୁ 2 ଜଣ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। 5 ଜଣ ଗାଧୋଇବାକୁ ଯାଇଥିବା ବେଳେ 3 ଜଣ ବୁଡ଼ି ଯାଇଥିଲେ। ସେମାନଙ୍କ ଭିତରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣକ ଯୁବକ ଗୁରୁତର ଭାବରେ ଉଦ୍ଧାର ହୋଇଥିଲେ, ମାତ୍ର ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ମହାନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଏ ଘଟଣା ଘଟିଥିବା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି ଜଗତସିଂହପୁରରୁ ସରୋଜ, ଫୋନ୍ ଲାଇନରେ ରହିଛନ୍ତି। ସରୋଜ, ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସୂଚନା ମିଳୁଛି କି ପାଖାପାଖି ଦିନ 11ଟାରୁ 12ଟା ସମୟ ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ଗ୍ରାମର ବଡଜଙ୍ଗିଲ ଗ୍ରାମରୁ 5 ଜଣ ଯୁବକ କୋଶଲ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ 3 ଜଣ ଯୁବକ ଗଭୀର ନଦୀ ମଧ୍ୟକୁ ଖସି ଯାଇଥିଲେ। ଏଇ ଗାଧୋଇବା ସମୟରେ ତାଙ୍କ ମଧ୍ୟରୁ 2 ଜଣ ଯୁବକ କୌଣସି ପ୍ରକାର କୂଳକୁ ଖସି ଆସିଥିବା ବେଳେ ଜଣେ ଯୁବକ ଆସିପାରିନଥିଲେ ଏବଂ କିଛି ସମୟ ପରେ ସେ ପାଣି ଭିତରେ ଧୀରେ ଧୀରେ ଡୁବି ଯାଇଥିଲେ। ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ଗ୍ରାମବାସୀ ମଧ୍ୟ ଖବର ଜାଣିବା ପରେ ଗ୍ରାମବାସୀମାନେ ସେହି ସ୍ଥାନରେ ପହଞ୍ଚି ଜଣେ ଯୁବକ ନିଖୋଜ ଥିବା ଯୁବକକୁ ଉଦ୍ଧାର କରିଥିଲେ। କିନ୍ତୁ ବଡ ଦୁଃଖର କଥା, ସେ ସେଇ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ମୃତ ଯୁବକଙ୍କ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ମୃତ ଯୁବକଙ୍କୁ ବର୍ତ୍ତମାନ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି ପୋଷ୍ଟମର୍ଟମ କରିବା ପାଇଁ। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ମୃତ ଯୁବକଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ବୟସ 18 ବର୍ଷ ଏବଂ ତାଙ୍କ ନାମ ବିବେକ ଦାସ ବୋଲି ଜାଣିବାକୁ ମିଳିଛି। 5 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲା ବେଳେ ଏଭଳି ଏକ ଦୁର୍ଘଟଣା ହେଇଥିବାର ସୂଚନା ମିଳିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।